ସାଙ୍ଗମାନେ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ସ୍ୱାଗତ କରୁଛି। ଆପଣମାନେ ଭାବୁଥିବେ ଯେ ଆଜିର ବ୍ଲଗ୍ରେ କ'ଣ ଅଛି। ଆଜିର ବ୍ଲଗ୍ରେ ଗୋଟେ ନୂଆ ନୂଆ ଅଛି, ନିଆରା କାର୍ଯ୍ୟକ୍ରମ, ଯାହାକି ଆପଣମାନେ ଭାବୁଥିବେ ଇଏ ତ ସବୁବେଳେ ପାଇଁ ଦିନରେ ବ୍ଲଗ୍ କରେ, ଆଜି କ'ଣ ରାତିରେ ବ୍ଲଗ୍ କରୁଛି, ଆଉ ମୁଁ କେଉଁ ଜାଗାରେ ଛିଡ଼ା ହେଇଛି ଆପଣମାନେ ଭାବୁଥିବେ। ମୁଁ ଛିଡ଼ା ହେଇଛି ଦୟାନଦୀ ବ୍ରିଜ୍, ଯେଉଁଠିକି ଏ ନଦୀର କିଛି ଗୋଟେ ଇତିହାସ ଅଛି। ସେ ଇତିହାସ ବିଷୟରେ ମୁଁ ପଛରେ ଆପଣଙ୍କୁ ଜଣାଇବି। ତେଣୁ ଆପଣ ଆଗ ଦେଖନ୍ତୁ କ'ଣ ଆଜି ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି କ'ଣ ଅଛି। ଏଇଟା ହେଉଛି ଆମର ଜୟେଶପ୍ରଣା ଛକଠାରୁ ଗୋବର୍ଦ୍ଧନ ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା। ସେ ରାସ୍ତାଠୁ ଯେଉଁ ଠାକୁର ଅଛନ୍ତି ସେ ହେଉଛି ଗର୍ତ୍ତୀଶ୍ୱର କି ବାବା ଗତେଶ୍ୱର ବି ତାଙ୍କୁ କୁହନ୍ତି। ଆଉ ସେ ଜାଗାରେ ବାବାଙ୍କର ମହିମା କେମିତି କ'ଣ ଅଛି, ସେଠି ଆମର ପୂର୍ଣ୍ଣ ବାବା ବି ଅଛନ୍ତି। ଆପଣ ଚାହିଁଲେ ସେ ଜାଗାରେ ଆସି ଆପଣ ଯାହା ବି ରୋଗ ମାନସିକ ଥିବ, ଯାହା ବି ରୋଗ ଥିବ, ଆପଣ ଆସି ଏଠି ଭଲ କରିପାରିବେ। କାରଣ ଏଠି ହେଉଛି ପ୍ରତ୍ୟେକ ଠାକୁର ମାନସିକରେ ଭଲ ହେଇଯାଏ। ମାତ୍ର 21 ଦିନ ବାରଣରେ ରହିବେ, ସବୁ ପ୍ରକାର କାର୍ଯ୍ୟକ୍ରମ ଆପଣ ଦେଖିବେ। 21 ଦିନ ବାରଣରେ ରହିବେ, ତାପରେ ଆପଣ ଯାହା ବି ରୋଗ ହେଇଥାଉ, ଯଦି ମନରେ ଭକ୍ତି ରଖି ପଥର ମୂର୍ତ୍ତି ନ ଭାବିକି ଆପଣ ମାନସିକ ରଖି ଏଠି ଚେଷ୍ଟା କରିବେ ରୋଗ ଭଲ ହେବା ପାଇଁ, ନିହାତି ଭଲ ହେବ। ଆଉ ଏଠି ଆମର ଯେଉଁ ଜାଗର ମହୋତ୍ସବରେ ଏଠି ପ୍ରସାଦ ସେବନର ବ୍ୟବସ୍ଥା ସହିତ ଆଉ ମନ୍ଦିରର ମହାଦୀପ ଉଠିବା କାର୍ଯ୍ୟକ୍ରମ ରହିଛି। ଏଇ ଜାଗାରେ ବି ଶନି ମୂର୍ତ୍ତି ଅଛି, ବିରାଟ ବଡ଼ ଶନି ମୂର୍ତ୍ତି। ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ କହିଲେ ବଡ଼ ମୂର୍ତ୍ତି ଅତ୍ୟୁକ୍ତି ହେବ ନାହିଁ। ସେଇ ମୂର୍ତ୍ତି ଆପଣ ଥରେ ନିଶ୍ଚିନ୍ତ ଆସିବେ, ଦେଖିକି ଯିବେ। କେତେ ବଡ଼ ପ୍ରତିମୂର୍ତ୍ତି, ନ ଦେଖିଲେ ବିଶ୍ୱାସ କରିହେବନି। ଆଉ ସେ ମୂର୍ତ୍ତି ପ୍ରତିମା ଆପଣ ଦେଖିବେ, ଯାହା ବି ରିଷ୍ଟ ଖଣ୍ଡନ ହେଇଥାଉ, ଏଇ ଶିବଙ୍କ ପାଖରେ ଆସି ଆପଣ ମାନସିକ କରି ଏଇଠି ଶନି ଠାକୁରଙ୍କୁ ମନସ୍କାମନା ପୂର୍ଣ୍ଣ କରି ଏଇ ଜାଗାରେ ଗ୍ରହ ରିଷ୍ଟ ଖଣ୍ଡନ କରିପାରିବେ। ସବୁକିଛି ଏଇଠି ପାଇବେ। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ମହାଦୀପ ଉଠିବା ସହିତ। ମୁଁ ସବୁ ଆପଣଙ୍କୁ ବୁଲେଇକି ଦେଖେଇବି। ଚାଲନ୍ତୁ ଏବେ ଦେଖିବାକୁ ଯିବା।
ଆପଣମାନେ ଏ ଯେଉଁ ଶନି ମୂର୍ତ୍ତି ଦେଖୁଛନ୍ତି, ଇଏ ହେଉଛି ଗତିଶ୍ଵର ବାବାଙ୍କ ପୀଠରେ ଇଏ ହେଉଛି ଶନି ମୂର୍ତ୍ତି ପ୍ରତିମା, ଯେଉଁଟାକି ଆମ ସାରା ଓଡ଼ିଶାରେ କ'ଣ ସାରା ବିଶ୍ୱରେ ବିଖ୍ୟାତ ଯାହାକୁ କହନ୍ତି। ବହୁତ ଉଚ୍ଚ ବିଶିଷ୍ଟ ମୂର୍ତ୍ତି ଇଏ। କାହିଁକି ନା ଇଏ ହେଉଛି ଆମର ଯଦି ଶନିଙ୍କର ଆସ୍ଥାନ ଦେଖିବାକୁ ଯାଆନ୍ତି, ତାହେଲେ ସେ ହେଉଛି କେବଳ ଶିରିଡ଼ି ସାଇରେ ଅଛି, ଆଉ ନହେଲେ କେଉଁଠି ନାହିଁ। ତାଙ୍କର ହେଲା ପ୍ରଥମ ଗାଦି, ପ୍ରଥମ ଆସ୍ଥାନ ଯାହାକୁ କହନ୍ତି। ମାନେ ରାଜାଙ୍କ ଭିତରେ ଗ୍ରହରାଜ ଶନୀଶ୍ୱର ଯେଉଁ କହନ୍ତି, ଏମିତିକି କାହାକୁ ବି ଶନି ଭଗବାନ ଛାଡ଼ି ନାହାନ୍ତି। ସେ ଦେବତାଙ୍କଠୁ ମନୁଷ୍ୟ ପର୍ଯ୍ୟନ୍ତ କାହାକୁ ବି ଛାଡ଼ି ନାହାନ୍ତି। ସମସ୍ତଙ୍କୁ ସେ ଶନି ରାହୁ କେତୁ ସମୟ ଆସିଲେ ସମସ୍ତେ ତା ଦେହରେ ଘାଣ୍ଟି ହେଇଛନ୍ତି। ସେଇ ଶନିଦେବଙ୍କର ବର୍ତ୍ତମାନ ପାଇଁ ଆମେ ଏଠି ଗୋଟେ ଆମର ଗତିଶ୍ଵର ପୀଠରେ କରାହେଇଛି ଯେ ଯିଏ ବି ଆପଣଙ୍କର ମନ ଶାନ୍ତି କରିବାକୁ ଚାହୁଁଛନ୍ତି, ମନସ୍କାମନା ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି ଏବଂ ଗ୍ରହ ପୀଡ଼ା ଖଣ୍ଡନ କରିବାକୁ ଚାହୁଁଛନ୍ତି, ତାର ଗୋଟିଏ ବାଟ ହେଲା, ପଣ୍ଡିତମାନେ କୁହନ୍ତି ଯେ ବର୍ତ୍ତମାନ ପାଇଁ ଯଦି ଯିବେ ମହାଦେବଙ୍କ ପାଖକୁ ଯିବେ, ଯଦି ଯିବେ ଶନି ଠାକୁରଙ୍କ ପାଖକୁ ଯିବେ, ଯଦି ଗ୍ରହ ଆପଣଙ୍କୁ ଗ୍ରାସ କରୁଛି। ତେଣୁ ଏଠି ଆଉ ମହାଦେବଙ୍କ ପାଖକୁ ଆସିବା ସହିତ ଶନି ଠାକୁରଙ୍କ ପାଖକୁ ବି ଆସିକି ପହଞ୍ଚି ପାରିବେ, ଦେଖିପାରିବେ କେତେ ବଡ଼ ଶନି ମୂର୍ତ୍ତି କେମିତି ତିଆରି ହେଇଛି। ବହୁତ ଦିନ ଆଗରୁ ଏ ମୂର୍ତ୍ତି ହେଇଗଲାଣି ଆସିକି। ବହୁତ ଲୋକଙ୍କର ସାହାଯ୍ୟ ସହଯୋଗରେ ଅନେକ ଭକ୍ତମାନଙ୍କର କାମନା ଏଠି ସବୁ ପୂରଣ ହେଉଛି। ତେଣୁ ଆପଣମାନେ ଦେଖୁଛନ୍ତି ଶନି ମୂର୍ତ୍ତି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ମୂର୍ତ୍ତିର ପାଖ ପର୍ଯ୍ୟନ୍ତ ନେଇକି ଯିବି।
ମୂର୍ତ୍ତି ଆପଣ କେଉଁଠି ବି ଦେଖିନଥିବେ। ମନ୍ଦିର ହୁଏତ ବଡ଼ ଦେଖିଥିବେ, କିନ୍ତୁ ମୂର୍ତ୍ତି ଦେଖିନଥିବେ। ଇଏ ହେଉଛି ସେଇ ଶନି ମୂର୍ତ୍ତି, ଯେଉଁ ଶନି ମୂର୍ତ୍ତି କି ଦୀର୍ଘ ବହୁ ବର୍ଷର ପ୍ରତୀକ୍ଷା ଫଳରେ ଏଠି ଆସିକି ବାବା ପୂର୍ଣ୍ଣଚନ୍ଦ୍ର ତାଙ୍କ ଆଜ୍ଞାରେ, ତାଙ୍କ ପ୍ରଭୁ ତାଙ୍କ କଣ୍ଠରେ ବିଜେ କରିବା ଯୋଗୁଁ ସିଏ ବର୍ତ୍ତମାନ ଏଠି ଶନି ମୂର୍ତ୍ତି ସ୍ଥାପନ କରୁଛନ୍ତି। ଆଉ ସେ ସେଇ ଦିନଠାରୁ ଏ ମନ୍ଦିରର ବହୁତ ଡେଭଲପମେଣ୍ଟ କାର୍ଯ୍ୟ ବି ହେଇଛି ଏଠି। ବର୍ତ୍ତମାନ ଆପଣ ଯଦି ଆସିବେ ଏଠି, ଆମର ହୁକୁମ ନେବା ସହିତ ଯାହା ବି ମନସ୍କାମନା ପୂର୍ଣ୍ଣ କରିବେ। ମୋର ବି ହେଇଛି ମନସ୍କାମନା ବି, ମୋର ବି ପୂର୍ଣ୍ଣ ହେଇଛି। ଏମିତି ଅନେକ ଭକ୍ତ ବି ଆସିଛନ୍ତି। ଅନେକ ଭକ୍ତଙ୍କ ସହଯୋଗରେ ଏସବୁ ଚାଲିଛି। ଆଜି ଯେହେତୁ ଜାଗର ମହୋତ୍ସବ, ପ୍ରବଳ ଜନସମାଗମ ଏଠି ହେଇଥିଲା। ହଁ, ତେଣୁ ଏବେ ବି ସୁଦ୍ଧା ହେଇଛି ପ୍ରୋଗ୍ରାମର କାର୍ଯ୍ୟକ୍ରମ ହେଇଛି, ଭଜନ ସମାରୋହ, ସମ୍ବଲପୁରୀ ସବୁ ନୃତ୍ୟ, ଲୋକ ନୃତ୍ୟ ସବୁ ଏଠି କଳା ପ୍ରଦର୍ଶନ କରାହେଉଛି, ଆପଣ ଦେଖୁଛନ୍ତି। ଆଉ ବର୍ତ୍ତମାନ ବି ଏବେ ବି ଦେଖିବେ ବର୍ତ୍ତମାନ ପାଇଁ। ଆଉ ତାପରେ ପ୍ରସାଦ ସେବନର ବ୍ୟବସ୍ଥା ବି ମଧ୍ୟ କରାହେଇଛି। ଆପଣ ସବୁ କିଛି ବ୍ୟବସ୍ଥା ଆ ଭିତରେ ପାଇବେ। ବର୍ତ୍ତମାନ ପାଇଁ ମୂର୍ତ୍ତି ଦେଖନ୍ତୁ, କେତେ ବଡ଼ ମୂର୍ତ୍ତି, ଏଠି କେମିତି କ'ଣ ହେଉଛି ପ୍ରୋଗ୍ରାମ। ଆପଣ କେବେ ବି ମିସ୍ କରିବେନି, କାରଣ ଆସନ୍ତା ବର୍ଷକୁ ଆପଣ ଯେମିତି ହେଲେ ଆସିକି ଏ ଜାଗାରେ ପହଞ୍ଚିବେ ଏବଂ ମନ୍ଦିର ଦର୍ଶନ କରିବା ସହିତ, ଗତିଶ୍ଵର ମନ୍ଦିରଙ୍କର ଦର୍ଶନ କରିବା ସହିତ ଶନି ମହାପ୍ରଭୁଙ୍କର ବି ଦର୍ଶନ ଆପଣ ଲାଭ କରିବେ, ଗ୍ରହ ପୀଡ଼ା ଖଣ୍ଡନ କରିବେ। ଆଶା କରୁଛି ଆପଣ ଚ୍ୟାନେଲଟାକୁ ଦେଖିଦେବେ ଯଦି ନିହାତି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଯଦି ବି ଚାହାନ୍ତି କେଉଁ ଜାଗାରେ ଶନି ଠାକୁର ଅଛନ୍ତି, ଆପଣ କେମିତି ଆପଣଙ୍କର ଯାହା ବି ରୋଗ ବ୍ୟାଧି ହେଇଥାଉ, ଯଦି ହୁକୁମ ନେବାକୁ ଚାହୁଁଛନ୍ତି, ଆପଣ ଡେସ୍କ୍ରିପସନ୍ରେ ମୋ ନମ୍ବର ଦେଇଦେବି, ଆପଣ ଆସିକି ପହଞ୍ଚିକି ଏଠି ଯୋଗାଯୋଗ କରିପାରିବେ। ନିଶ୍ଚିନ୍ତ ରୂପରେ ଯଦି ମନରେ ଭକ୍ତି ବିଶ୍ୱାସ ରଖିବେ, ଭଗବାନଙ୍କୁ ପଥର ବୋଲି ନ ଭାବିକି, ତାହେଲେ ଆପଣ ଆସିକି ନିଶ୍ଚିନ୍ତ ଏଠି ଭଲ ହେଇକି ଯିବେ, ଏଇଟା ବିଶ୍ୱାସ ଅଛି। କେବେ କେବେ ଆପଣ ଆସନ୍ତୁ, ନିଜେ ଅନୁଭବ କରନ୍ତୁ ଏବଂ ବାବାଙ୍କର ଯେଉଁ ଆଦେଶ ଅଛି 21 ଦିନ ପାଳନ କରିବା ସହିତ ଯାହା ବି ସେମାନେ ହୁକୁମ ଆକାରରେ ଯାହା ଦେବେ ଆପଣଙ୍କୁ, ଆପଣ ଖାଇବେ ଆଉ ଶନିଙ୍କ ପାଖରେ ଗ୍ରହ ପୀଡ଼ା ଖଣ୍ଡନ କରିବେ, ସବୁ ଏଇଠି ଦୂର ହେଇଯିବ, ଆପଣଙ୍କର କିଛି ଅସୁବିଧା ହେବନି। ଏବେ ଚାଲନ୍ତୁ ଆମେ ଯିବା, ଅନ୍ୟାନ୍ୟ ପ୍ରୋଗ୍ରାମ ଯେଉଁ ଅଛି ତାକୁ ଦେଖିବା ଆମେ। ତାପରେ ଭୋଜିର କାର୍ଯ୍ୟକ୍ରମ ହେଇଛି, ତାକୁ ଆମେ ପ୍ରସାଦ ସେବନ କରିକି ଘରକୁ ଯିବା। ଚାଲନ୍ତୁ ଏବେ ଦେଖିବାକୁ ଯିବା କ'ଣ ହେଉଛି ଆଗକୁ।
ଭିତରକେ ତ ଯା। ରଙ୍ଗବତୀ ରେ।
ସେଠି ବା ଦିଆହଉଛି।